ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ଆଶା କରେ ଭଲରେ ଥିବେ। ଆଜି ହେଉଛି ବିଦେଇପୁର ଆମ କପିଳ ମୁନିରେ ଆଜି ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ଫାଷ୍ଟ ଲୋକମାନେ ସବୁ ଆସନ୍ତି ଏଠି ମାଟି ପକାଇବା ପାଇଁ। ଦେଖିପାରୁଥିବେ ଦର୍ଶକମାନେ, କେତେ ଗହଳି ଲାଗିବ, ଧୀରେ ଧୀରେ ଗହଳି ବଢ଼ୁଛି। ଏଠି ଦର୍ଶକମାନେ ଆସୁଛନ୍ତି, ମାଟି ପକାଉଛନ୍ତି କପିଳ ମୁନି ପାଖରେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ଆଶା କରେ ବହୁତ ଭଲରେ ଥିବେ। ଆଜି ହେଉଛି ଜାନୁଆରୀ 14 ତାରିଖ। କ'ଣ ତ ଆପଣ ଜାଣି, ତଥାପି ମୁଁ କହିଦେଉଛି, ଆଜି ହେଉଛି ହ୍ୟାପି ମକର ସଂକ୍ରାନ୍ତି। ହ୍ୟାପି ମକର ସଂକ୍ରାନ୍ତି ହେଇଥିବାରୁ ମୋ ତରଫରୁ ଆପଣ ସମସ୍ତଙ୍କୁ ହ୍ୟାପି ମକର ସଂକ୍ରାନ୍ତିର ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ମୁଁ ଆପଣଙ୍କୁ ଦେଖେଇବି ଆମ ବିଦେଇପୁର କପିଳ ମୁନିର ଦୃଶ୍ୟ। ଏଟା ହେଉଛି ଭଦ୍ରକ ଡିଷ୍ଟ୍ରିକ୍ଟ ବାସୁଦେବପୁର ବ୍ଲକ ବିଦେଇପୁର ପଞ୍ଚାୟତର କପିଳ ମୁନି। ଆଜି କପିଳ ମୁନିର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଭାଇର ନାଁଟି ଜାଣି ନିଅନ୍ତୁ। ଭାଇନା ଦୟା, ଆପଣ ଦେଖୁଛନ୍ତି ଡି ପରିଆରୀ ବ୍ଲଗ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତା ନିଶ୍ଚିତ ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ। ଯେଉଁମାନେ ଭାଇ ଭଉଣୀମାନେ ବିଦେଶରେ ଅଛନ୍ତି, ସେମାନେ ବି ଦେଖନ୍ତୁ। ଆଉ ଚାଲନ୍ତୁ ଯିବା ମୁନି। ଚାରିପଟରୁ ଲୋକମାନେ ଆସୁଛନ୍ତି ପୁରା ଦର୍ଶନ କରିବା ପାଇଁ କପିଳ ମୁନିକୁ। ଆଉ କମ୍ ସେ କମ୍ 50ରୁ ଅଧିକ ପଞ୍ଚାୟତର ଲୋକ ଆମ ଏଇ ବିଦେଇପୁର କପିଳ ମୁନି ଦେଖିବାକୁ ଆସନ୍ତି। ବହୁତ କମ୍ ସେ କମ୍ 15-20 ଦିନ ଚାଲେ। ଆଉ ଏଇଠି ଆପଣ ଦେଖିପାରୁଥିବେ ଯେ ମାଟି ସବୁ ହଣା ହେଇକି ଅଛି। ଏଇ ମାଟି ନେଇକି କପିଳ ମୁନି ଉପରେ ପକାନ୍ତି। ପକେଇଲେ ତାଙ୍କର ଯାହା କିଛି ମନସ୍କାମନା ସବୁ ପୂର୍ଣ୍ଣ ହୁଏ। ଦେଖିପାରୁଥିବେ ଏଇଠି ମାଟି, ଠିକ୍ ଅଛି। ଏଇ ମାଟି ଗୋଟେ ଗୋଟେ ଉଠେଇକି ନେଇକି ଆମ କପିଳ ମୁନି ପରେ। ଏଇଟା ହେଉଛି କପିଳ ମୁନିର ମେନ୍ ଗେଟ୍। ଏଇଠୁ ଲୋକମାନେ ସବୁ ଯାଆନ୍ତି। ଏଇଠି ଆପଣ ଦେଖିପାରୁଥିବେ ମେନ୍ ଗେଟ୍ରେ ରାତିରେ ବହୁତ ବହୁତ ସୁନ୍ଦର ଲାଗେ, କାହିଁକିନା ଲାଇଟ୍ ଯାକ ସବୁ ଲାଗିଛି। ରାତିରେ ବହୁତ ବଢ଼ିଆ ସୁନ୍ଦର ଲାଗେ, କିନ୍ତୁ ଦିନରେ ମୁଁ ଆପଣଙ୍କୁ ଦେଖାଉଛି, ସେଥିପାଇଁ କରି ଟିକେ ଇଏ ଲାଗୁଛି। ଠିକ୍ ଅଛି, ତେଣୁକରି ଆଜି ଦେଖନ୍ତୁ, କାହିଁକିନା ଆଜି ହେଉଛି ମାନେ ଜାନୁଆରୀ 14 ତାରିଖ, ମାନେ ମକର ସଂକ୍ରାନ୍ତି। ତେଣୁକରି ମକର ସଂକ୍ରାନ୍ତିରେ ଆମେ ଏଇଠୁ ମେଳା ଆରମ୍ଭ ହୁଏ। କମ୍ ସେ କମ୍ ଏଠି କମ୍ ସେ 15-20 ଦିନ ଯାକ ମେଳା ଚାଲେ। ବହୁତ ବଡ଼ ଆରମ୍ଭରେ ହୁଏ ଆଉ ଲୋକ ବହୁତ, କମ୍ ସେ କମ୍ 40-50 ପଞ୍ଚାୟତରୁ ଲୋକମାନେ ଆସନ୍ତି ଏଇ କପିଳ ମୁନି ଦେଖିବା ପାଇଁ। ଯଦି ଆପଣ କେବେ ଆସିବା ପାଇଁ ଚାହିଁବେ ଓଡ଼ିଶାରୁ, କିଛି ଟେନସନ୍ ନାହିଁ। ଭଦ୍ରକ ଡିଷ୍ଟ୍ରିକ୍ଟରୁ ଡାଇରେକ୍ଟ ବସ୍ ଧରିବେ, ଆସିକି ବିଦେଇପୁର କରଞ୍ଜାଡ଼ିଆ ବସ୍ରେ ଆସିବେ, ଆସିକି ବିଦେଇପୁର ଛକରେ, ବିଦେଇପୁର କପିଳ ମୁନି ପାଖରେ ଓହ୍ଲେଇବେ। ଠିକ୍ ଅଛି, ସେଇଠୁ ସିଧା ଗୋଟିଏ ରାସ୍ତା। ଠିକ୍ ଅଛି, ଆପଣ ଆସିକି କପିଳ ମୁନି ପାଖରେ ଏନ୍ଜୟ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓ ନିଶ୍ଚିତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ନେଇ ଆଜିଠୁ 9 ଦିନ ଯାକ ଆମ ନବରାତ୍ରି ଏଠି ଚାଲିବ। ଯେଉଁମାନେ ସବୁ ଦର୍ଶକମାନେ ଆସନ୍ତି ନବରାତ୍ରି ଦେଖିବା ପାଇଁ, ଦିନ ବା ହଉ ବା ରାତି ହଉ, ଏଠି ପ୍ରସାଦ ପାଇକି ଯାଆନ୍ତି। ଦୁନିଆ ଟାଇମ୍ ପ୍ରସାଦ ମିଳେ, ଭରପୁର ପ୍ରସାଦ ମିଳେ, କାହିଁକିନା ଏଠି କପିଳ ମୁନିଙ୍କ ତାଙ୍କ ଆଶୀର୍ବାଦରୁ ଆଜିକି 200 ବର୍ଷ ହେଲା ଆଜି ଚାଲି ଆସିଛି। ଯାହାଫଳରେ ଆମେ ଯେତେବେଳେ ଆମେ ଜନ୍ମ ହେଇନଥିଲୁ, ସେବେଠୁ ବି ଚାଲି ଆସିଛି। ଆମେ ତ ଏବେ ମୁଁ 200 ବର୍ଷ କଥା ଆପଣଙ୍କୁ କହୁଛି, ଯାହାଫଳରେ କେତେ ପିଢ଼ି ୟା ଦେହରେ ଚାଲିଗଲେଣି। ଆପଣ ଦେଖିପାରୁଥିବେ ଏଠି ନାମଯଜ୍ଞ ଚାଲିଛି। ଏଠି ଭାଇମାନେ ସବୁ ନାମଯଜ୍ଞ କରୁଛନ୍ତି।
ଜପ ହରେ କୃଷ୍ଣ ହରେ ଜପ ହରେ କୃଷ୍ଣ ହରେ
ଇଏ ଦେଖିପାରୁଥିବେ, ଇଏ ହେଉଛନ୍ତି ଆମର କପିଳ ମୁନିଙ୍କ ପୀଠ। ଦେଖିପାରୁଥିବେ, କପିଳ ମୁନି ଆପଣଙ୍କୁ ଦେଖାଉଥିବ। ଆଉ ଇଏ ଦେଖିପାରୁଥିବେ କପିଳ ମୁନି, ଇଏ ହେଉଛନ୍ତି ଆମ କପିଳ ମୁନିଙ୍କ ପୀଠ। ଏଇଠି ବହୁତ ଲୋକ ଶ୍ରଦ୍ଧାଳୁମାନେ ଆସନ୍ତି, ଏଠି ଭୋଗ କରନ୍ତି, ତାଙ୍କ ମନସ୍କାମନା ପୂର୍ଣ୍ଣ ହୁଏ। ଆଜକୁ 200 ବର୍ଷ ହେଲା ଆସିକି ଇଏ ଆମର ଚାଲି ଆସିଛି। କପିଳ ମୁନିର ବହୁତ ପ୍ରକାର ସୁବିଧା ଅଛି। ଏଠି ଦେଖିପାରୁଥିବେ, ଆପଣଙ୍କୁ ଚାଟ ଏଠି ମିଳିଯିବ। ଚାଟ କତିରୁ ଖାଇବା କତିରୁ ନେଇକି ହରେକ ପ୍ରକାର ଜିନିଷ ମିଳିଯିବ। ଆଉ ଯେତେବେଳେ ଆଉ 2-4 ଦିନ ପରେ ଯେତେବେଳେ ମେଳା ଲାଗିବ, କୁହନି, ଯାହା ଆପଣ ଚାହିଁବେ ତାହା ହିଁ ପାଇବେ ଏଠି କପିଳ ମୁନିରେ। ଠିକ୍ ଅଛି, ଏଠି ଦେଖିପାରୁଥିବେ, ଏଠି ଚାଟ ଖାଉଛନ୍ତି, ଦର୍ଶନ କରିକି ଏଠି ଚାଟ ଟେଷ୍ଟ କଲେ। ଆଜି ଗୋଟେ ଦିନ ପାଇଁ ଟେମ୍ପୋରାରୀ ବସିଛନ୍ତି। ଏଇଠି ଦେଖୁଛି ଛୋଟ ଛୁଆଙ୍କର ଖେଳନା। ତାପରେ କିଛି ସମୟ ଆସିଗଲା ପରେ ଦେଖିପାରୁଥିବେ ପ୍ରସାଦ। ଏଠି ବହୁତ ପ୍ରକାର ପ୍ରସାଦ କରିଥିଲେ କି କପିଳ ମୁନି ପାଖରେ ଭୋଗ ଲଗାନ୍ତି। ଦେଖିପାରୁଥିବେ ଏଠି ପ୍ରସାଦ। ଚାରିପଟରୁ ଦର୍ଶକମାନେ ସବୁ ଆସୁଛନ୍ତି ଦର୍ଶନ କରିବା ପାଇଁ। ଆଜି ହେଉଛି ମକର ସଂକ୍ରାନ୍ତି, ସେଥିପାଇଁ ଚାରିଆଡ଼ୁ ଲୋକ ସବୁ ଆସୁଛନ୍ତି। ଧୀରେ ଧୀରେ ସବୁ ଦର୍ଶନ କରିକି ଏଠି ସକାଳୁଠୁ ଭିଡ଼ ଲାଗେ। କମ୍ ସେ କମ୍ ଏଠୁ ଯାଇ ଲାଗିଲା ପୁରା ଆଗାମୀ 15 ଦିନ ଚାଲିବ ଏଠି, 15-20 ଦିନ ଚାଲିବ। ଆଉ ନବରାତ୍ରି ସରିଲା ପରେ ତାପରେ ପାଲା ହୁଏ। ପାଲା ସାରିଲା ପରେ ତାପରେ ଏଠି ଯାତ୍ରା ଚାଲେ। ଦର୍ଶକମାନେ ଆପଣ ଦେଖୁଥିବେ, ଦେଖିପାରୁଥିବେ ଭଳିଆ ମାଟି ପକାଉଛନ୍ତି ଏଠି। ଆପଣ ଦେଖିପାରୁଥିବେ ଦର୍ଶକମାନେ କେମିତି କପିଳ ମୁନିଙ୍କର ମାଟି ପକାଉଛନ୍ତି। ଇଏ ହେଉଛନ୍ତି ଆମ ସାନ ଭାଇ ଆଉ ସାର୍ ବି। ଦ୍ୱିତୀୟ କଥା, ଇଏ ବି ହେଉଛନ୍ତି କ୍ୟାମେରାମ୍ୟାନ୍, ଯାହା ଥ୍ରୋରୁ ଆଜି ମୁଁ ଆପଣଙ୍କୁ ଭିଡ଼ିଓ ଆପଣଙ୍କୁ ଦେଖାଇ ପାରୁଛି। ଇଏ ହେଉଛନ୍ତି ଆମ ସେଇ ଭାଇ ସାର୍। ତାଙ୍କ ଯାହା ହଉ ଇଏ ଆପଣମାନଙ୍କୁ ଦେଉଛନ୍ତି, ଯେଉଁମାନେ ବିଦେଶରେ ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ଯାହାଫଳରେ ସେମାନେ ଟିକେ ଦେଖିପାରୁଛନ୍ତି ଆଜି ବିଦେଇପୁର କପିଳ ମୁନିର ଦୃଶ୍ୟ।